ବିଭିନ୍ନ ନିଆରା ପରମ୍ପରା ଲାଗି ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାଟି ବାରିପଦା। ଆଉ ସେହି ଆଦିବାସୀଙ୍କ ପରମ୍ପରା ହେଉ କିମ୍ବା ରଥଯାତ୍ରା ହେଉ, ସବୁବେଳେ ବାରିପଦାର ଉତ୍ସବ ସବୁଠି ଏକ ନିଆରାପଣ ଦେଖିବାକୁ ମିଳିଥାଏ। ଏବଂ ଏ ବର୍ଷ ରଥଯାତ୍ରା ଅବସରରେ ସେମିତି ଏକ ନିଆରା ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ଯେଉଁ ବୟସରେ ଏହି କୁନି କୁନି ପିଲାମାନେ ମା କୋଳରେ ରହି ରଥ ବୁଲି ଯିବା କଥା, ସେହି ବୟସରେ ଏହି ପିଲାମାନେ ଆଜି ନିଜେ ପାଳିଛନ୍ତି ଘୋଷଯାତ୍ରାର ସବୁ ପରମ୍ପରା। ବାରିପଦାର ୟୁରୋ କାଇଟ୍ସ ନାମକ ଏକ ବେସରକାରୀ ସ୍କୁଲରେ ଅନୁଷ୍ଠିତ ହୋଇଛି ଏଭଳି ଏକ ଅନନ୍ୟ ରଥଯାତ୍ରା। କୁନି କୁନି ପିଲାମାନେ ତିନି ଠାକୁରଙ୍କୁ ପହଣ୍ଡି ଛେରା ପହଁରା କରିବା ସହିତ ରଥ ଟାଣୁଛନ୍ତି। କେବଳ ସେତିକି ନୁହେଁ, ରଥ ଟଣା ପରେ ବାରିପଦା ରଥର ଶ୍ରଦ୍ଧା ଲଡୁ ଫୋପଡ଼ା ପରମ୍ପରା ବି ଏମାନେ ପାଳିଛନ୍ତି।
ହରେ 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 ନାମ ହରେ ହରେ କୃଷ୍ଣ ହରେ ହରେ ନାମ ହରେ ହରେ ନାମ ହରେ। ଜୟ ଜଗନ୍ନାଥ।
ଏହି କୁନି ରଥଯାତ୍ରାରେ ପାଳୁଛନ୍ତି ଏହି କୁନି କୁନି ପିଲାମାନେ। ଏହି କୁନି ରଥଯାତ୍ରାରେ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଭାଗ ନେବା ସହିତ ଛୁଆଙ୍କ ଭଳି ରଥ ଟାଣିଥିଲେ। ସ୍କୁଲର ଏହି ନିଆରା ପ୍ରୟାସ ପାଇଁ ଖୁସି ଜାହିର କରିଛନ୍ତି। ଠାକୁର ସ୍କୁଲରୁ ବାହାରି ସେହି ସ୍କୁଲକୁ ଫେରି ଆସିଲେ ବି ଅନ୍ୟ କୋଠରୀରେ ମାଉସୀ ମା ବିଜେ କରିଛନ୍ତି। ପୁଣି 7 ଦିନ ପୂଜା ପାଇବା ପରେ ବାହୁଡ଼ା ଯାତ୍ରାରେ ତିନି ଠାକୁର ରଥରେ ନିଜ ପୂଜା ସ୍ଥାନକୁ ଫେରିଯିବାର ନୀତି କରାଯିବ। ପ୍ରତି ଓଡ଼ିଆର ମୂଳ ଜଗନ୍ନାଥ ସଂସ୍କୃତିକୁ ଅତି ଛୋଟ ବୟସରୁ ପିଲାଙ୍କୁ ଶିକ୍ଷା ଦେଲେ ଆମ ମହାନ ପରମ୍ପରା ଆଗକୁ ଯାଇପାରିବ ବୋଲି କହିଛନ୍ତି ସ୍କୁଲ ଅଧ୍ୟକ୍ଷ।
ନାଇଁ, ଆକ୍ଚୁଆଲି ନିଆରା ଢଙ୍ଗରେ ରଥ ପାଳନ କରିବାର ମୋର ଉଦ୍ଦେଶ୍ୟ ଗୋଟେ ହିଁ ଯେ ଛୁଆମାନଙ୍କ ଭିତରେ ଆଜିକାଲି ଧୀରେ ଧୀରେ ଜଗନ୍ନାଥ ସଂସ୍କୃତି ଲୋପ ପାଇଲା, ମାନେ ଲୋପ ପାଇଲାଣି। ଜଗନ୍ନାଥଙ୍କ ସଂସ୍କୃତି ଓଡ଼ିଶାର ପରିଚୟ। ଓଡ଼ିଶା କହିଲେ ଆମେ ଜଗନ୍ନାଥଙ୍କୁ ବୁଝାଉ। ତ ଧୀରେ ଧୀରେ ଛୁଆମାନଙ୍କ ଭିତରେ, ଯେହେତୁ 2 ବର୍ଷ, 3 ବର୍ଷ, 4 ବର୍ଷ ଛୁଆମାନଙ୍କ ଭିତରେ ଏଇ ରଥ ଟାଣିବା, ନିଜେ ରଥ ଟାଣିବା ଦୌଡ଼ାରେ ଏବଂ ଠାକୁରଙ୍କୁ ଆଣି ରଥ ଉପରେ ବିରାଜମାନ କରିବା, ଛେରା ପହରା କରିବା, ସବୁ ରୀତି ସଂସ୍କୃତି ଅନୁସାରେ ଯେଉଁ ଜିନିଷଟା ସେମାନେ ଆଜି ଅଙ୍ଗେ ନିଭେଇଛନ୍ତି, ଆଗାମୀ କାଳରେ ମୁଁ ଅନୁଭବ କରୁଛି ସାୟଦ ଏଇଟା ଆଗାମୀ ପିଢ଼ିକୁ ଗୋଟେ ସନ୍ଦେଶ ଯିବ ଯେ ଆଗାମୀ ପିଢ଼ି କେବେ ଜଗନ୍ନାଥ ସଂସ୍କୃତି ରୁ ବଞ୍ଚିତ ହେବେନି।
ବହୁତ ଭଲ ଲାଗୁଛି ଆଜ୍ଞା। ଏଇଠି ମୋ ଝିଅ ଏଠି ପାଠ ପଢ଼ିବା ଠାରୁ ମୋତେ ବହୁତ ଖୁସି ଲାଗୁଛି କି ତାକୁ ଛୋଟବେଳୁ ଏମିତି ପରମ୍ପରା ମିଳୁଛି, ଯାହାକି ସିଏ ପାଠ ପଢ଼ିବା ସହିତ ସହିତ ସିଏ ସବୁକିଛି ସଂସ୍କାର ଏଠି ପାଇପାରିବ। ରଥଯାତ୍ରାଠୁ ଆରମ୍ଭ କରି ସାର୍ ଏମିତି ସବୁ ସମସ୍ତ ସବୁ ରଖୁଛନ୍ତି। ଏଇ ସମସ୍ତ ଯେତିକି ସବୁ ପରମ୍ପରା ସଂସ୍କୃତି ରହୁଛି, ସାର୍ ସବୁ ଛୁଆମାନଙ୍କୁ ଶିଖାଉଛନ୍ତି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।